ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଫସଲ ନଷ୍ଟ ହେଲେ ମଧ୍ୟ କୃଷକମାନେ ପାଇପାରିବେ ବୀମା। ଏଇଭଳି ଭାବରେ କରିପାରିବେ ଆବେଦନ। ହଁ ଦର୍ଶକ ବନ୍ଧୁ, ଫସଲ ନଷ୍ଟ ହେଲେ ମଧ୍ୟ ଆପଣମାନଙ୍କୁ ମିଳିବ ଟଙ୍କା। ଦେଶର କୃଷକମାନେ କୋଟି କୋଟି ଲୋକଙ୍କୁ ଖାଇବାକୁ ଦେବାର କାମ କରନ୍ତି। ଗୋଟିଏ ବର୍ଷରେ ଅନେକ ପ୍ରକାରର ଫସଲ ଲଗାନ୍ତି ଏବଂ ତାହା ଆମର ରୋଷେଇ ଘରେ ପହଞ୍ଚିଥାଏ। ଅନେକ ଥର ଦେଖାଯାଏ ଯେ କୃଷକମାନଙ୍କ ଦ୍ୱାରା ଉତ୍ପାଦିତ ଫସଲ କୌଣସି କାରଣରୁ ନଷ୍ଟ ହୋଇଯାଇଥାଏ। ସାଧାରଣତଃ ପ୍ରବଳ ବର୍ଷା, ବନ୍ୟା କିମ୍ବା କୁଆପଥର ବର୍ଷା ହେତୁ ଏଭଳି ଘଟିଥାଏ। ତେବେ କୃଷକମାନଙ୍କ ପାଇଁ ଏହା ହେଉଛି ଏକମାତ୍ର ଆୟର ଉତ୍ସ। ଯେଉଁ ଫସଲ ଉପରେ ଅନେକ ସପ୍ତାହ ଧରି ସେମାନେ ପରିଶ୍ରମ କରନ୍ତି, ଯଦି ତାହା ନଷ୍ଟ ହୋଇଯାଏ, ସେତେବେଳେ ସେମାନଙ୍କର ବହୁତ କିଛି କ୍ଷତି ହୋଇଥାଏ। ତେବେ ଚାଷୀଙ୍କୁ ଏହି କ୍ଷତିରୁ ବଞ୍ଚାଇବା ପାଇଁ କେନ୍ଦ୍ର ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଥିରେ କୃଷକମାନଙ୍କୁ ଫସଲ ନଷ୍ଟ ଉପରେ ବୀମା କଭର ଦିଆଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ତାର ଲାଭ ଆପଣମାନେ କିଭଳି ଉଠାଇ ପାରିବେ ଏବଂ ଏହି ବୀମା କଭରକୁ ନେଇ କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ତେବେ ଦର୍ଶକ ବନ୍ଧୁ, ଏହି ବୀମା କଭର ଯୋଜନା ଅଧୀନରେ ଫସଲ ନଷ୍ଟ ହେଲେ ଉତ୍ପାଦର ସମ୍ପୂର୍ଣ୍ଣ ମୂଲ୍ୟ ବୀମା ଭାବରେ ଦିଆଯାଏ। ଏଥିରେ ଖରିଫ ଫସଲ ପାଇଁ ପ୍ରିମିୟମ ସର୍ବାଧିକ 2% ଏବଂ ଅନ୍ୟ ସମସ୍ତ ଫସଲ ପାଇଁ ପ୍ରିମିୟମ 5% ରହିଛି। ଅବଶିଷ୍ଟ ପ୍ରିମିୟମ ସରକାର ପ୍ରଦାନ କରନ୍ତି। ଫସଲର କ୍ଷତି ହେବା ପରେ ଏହାର ଯାଞ୍ଚ କରାଯାଏ। ଯଦି ପ୍ରକୃତରେ ଫସଲ ନଷ୍ଟ ହୋଇଯାଇଛି, ତେବେ ବୀମା କାଟିକି ଆପଣଙ୍କୁ ସମ୍ପୂର୍ଣ୍ଣ ବୀମା ରାଶି ଦିଆଯିବ। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଆବଶ୍ୟକ କ'ଣ ରହିଛି ଡକ୍ୟୁମେଣ୍ଟସ୍? ତେବେ ଯାହା ଜଣାପଡ଼ିଛି, ଫସଲ ବୁଣିଥିବାର ପ୍ରମାଣପତ୍ର ଏବଂ କ୍ଷେତ୍ରର ପ୍ରମାଣପତ୍ର, ଆବେଦନକାରୀଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ର ଫଟୋଗ୍ରାଫ ଏବଂ ପାସପୋର୍ଟ ଆକାରର ଫଟୋ ଦରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ କିଭଳି ଆବେଦନ କରିପାରିବେ? ଯଦି ଆପଣ ମଧ୍ୟ ସରକାରଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସୁବିଧା ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ପିଏମ୍ କ୍ରପ୍ ବୀମା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ତାପରେ ଆପଣଙ୍କୁ ମୂଳ ପୃଷ୍ଠାରେ ପଞ୍ଜୀକରଣର ବିକଳ୍ପକୁ ଯିବାକୁ ପଡ଼ିବ। ପଞ୍ଜୀକରଣ ସମାପ୍ତ ହେବା ପରେ କୃଷକ ଭାବରେ ଆବେଦନ କରିବାର ବିକଳ୍ପକୁ ଯାଆନ୍ତୁ ଏବଂ ସେଠାରେ ଆପଣ ଏହାକୁ ଆପ୍ଲାଏ କରିପାରିବେ ଏବଂ ଏହି ବୀମା ରାଶିର ଲାଭ ମଧ୍ୟ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍ ସବୁକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।